16 ବର୍ଷରୁ କମ୍ ଓଡ଼ିଶା ସୁପର ସେଭେନ୍ କ୍ରିକେଟ ଦଳର ଉତ୍ତରପ୍ରଦେଶ ଏବଂ ରାମପୁର ଗସ୍ତ। ଓଡ଼ିଶା ସୁପର ସେଭେନ୍ କ୍ରିକେଟ ଦଳର 12 ଜଣ କୃତି ଖେଳାଳି ଆନ୍ତରାଜ୍ୟ ସୁପର ସେଭେନ୍ କ୍ରିକେଟ ଦଳରେ ଭାଗ ନେବା ପାଇଁ ଆରମ୍ଭ ହେବାକୁ ଥିବା 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ରାମପୁର ଗସ୍ତ ଆଜି କରିଛନ୍ତି।
ସକିଲ କଣ ଇନ୍ଦ୍ର ନା ଚନ୍ଦ୍ର ହେଇଗଲାଣି ନା?
ଯାଜପୁର ବର୍ଚଣାରୁ ଅମିତ କୁମାର ମହାନ୍ତଙ୍କ ରିପୋର୍ଟ।
ସେମାନଙ୍କର ଉତ୍ତରୋତ୍ତର କାମନା ଆମେ କରୁଛୁ ଏବଂ ସେମାନେ କିଭଳି ଭଲ ପ୍ରଦର୍ଶନ କରିବେ ଏଠି ଏବଂ ଏଠୁ ଆମର ନୀଳାଚଳ ଏକ୍ସପ୍ରେସରେ 31 ତାରିଖରୁ ଯାତ୍ରା ଆରମ୍ଭ କରିବେ ଏବଂ 8 ତାରିଖ ସୁଦ୍ଧା ଆସିକି ପହଞ୍ଚିବେ। 2 ତାରିଖରୁ 6 ତାରିଖ।
ହେଲା।
ହଁ, ମୋ ପରିଚୟ ହେଲା ଦେବଦତ୍ତ ମହାପାତ୍ର, ଓଡ଼ିଶା ସୁପର ସେଭେନ୍ କ୍ରିକେଟ ଆସୋସିଏସନ୍ ସମ୍ପାଦକ। ଏହା 18 ବର୍ଷ ହେଲା ଓଡ଼ିଶାରେ କାର୍ଯ୍ୟକାରୀ ହେଇ ଆସୁଛି ଏବଂ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏଥିରୁ ପିଲା ବାଛିଛୁ, ଯାହାକି ଅନ୍ତରାଜ୍ୟ ପ୍ରତିଯୋଗିତାରେ ଭାଗ ନେବେ, ଯାହା ଉତ୍ତରପ୍ରଦେଶର ରାମପୁର ସିଟିଠାରେ ହେଉଛି ଏବଂ ଆଶା କରୁଛି ଏହା ଭଲ ଖେଳ ପ୍ରଦର୍ଶନ କରିବେ।
ଆଜ୍ଞା, ଖେଳ କେବେଠାରୁ ହେବ, କେବେ ସରିବ?
ଏହା 2 ତାରିଖରୁ ଆରମ୍ଭ ହେବ ଏବଂ 6 ତାରିଖରେ ସରିବ। ଏହା ଭାରତୀୟ ସୁପର ସେଭେନ୍ ମହାସଂଘ ଏବଂ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏବଂ ବିଗତ ଦିନରେ ଓଡ଼ିଶା ମଧ୍ୟ ଚମ୍ପିଆନ୍ ହେଇଥିଲା। ଆଶା ରଖିଛି ଏଥର ପିଲାମାନେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ କୃତିତ୍ୱ ହାସଲ କରିବେ।
ବଡ଼ ସୌଭାଗ୍ୟର କଥା ଯେ ଆମକୁ ଏ ସୁଯୋଗ ମିଳିଛି ଯେ ଆମେ ସୁପର ସେଭେନ୍ କ୍ରିକେଟ ଆସୋସିଏସନ୍ ତରଫରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ ଉତ୍ତରପ୍ରଦେଶ, ଯାହାକି ରାମପୁର ଡିଷ୍ଟ୍ରିକ୍ଟରେ ଏଇଟା ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଆମକୁ ବଡ଼ ଗୋଟେ ମାନେ ବିଗ୍ ଅପରଚୁନିଟି ଯେ we are going to represent team Odisha. ତ ମୁଁ ଆଶା କରିବି ଆମ ପିଲାମାନେ ଭଲ ଖେଳିବେ ଓ ଆପଣମାନଙ୍କ ମଧ୍ୟ ଆଶୀର୍ବାଦ ରହିବ ଆମ ପ୍ରତି। ମୁଁ ଚାହୁଁଛି ଯେ ଠାକୁରଙ୍କୁ ଆପଣମାନେ ଡାକନ୍ତୁ ଯେ ମୁଁ ଓଡ଼ିଶାର ନାଁ ରଖିକି ଆସିବି। ଜୟ ହିନ୍ଦ, ହର ହର ମହାଦେବ।